Hello everyone, welcome to AP's Odia Kitchen. ମୋ ଫ୍ରେଣ୍ଡ ମାନେ କିଛି ମୋତେ ରିକ୍ୱେଷ୍ଟ କରିଥିଲେ ଚିକେନ୍ କଷାର ରେସିପିଟି ସେୟାର କରିବା ପାଇଁ। ଜେନେରାଲି ଆମେ ଚିକେନ୍ କଷା କରି କଟ୍ ସାଇଜ୍ରେ କିମ୍ବା ଛୋଟ ପିସ୍ରେ ଘରେ ଇଜିଲି ପ୍ରସ୍ତୁତ କରିଥାଉ, କିନ୍ତୁ ଆଜି ମୁଁ ଏଇ ରେସିପିରେ ଦେଖେଇବି ଆପଣ ବଡ଼ ସାଇଜ୍ର ଚିକେନ୍କୁ କେମିତି ଚିକେନ୍ କଷା ଘରେ ଇଜିଲି କରିପାରିବେ। ଚାଲନ୍ତୁ ଦେଖିବା ରେସିପିଟି। ତ ଏଠି 1 କେଜି ଚିକେନ୍ ପାଇଁ ମୁଁ 6 ଟେବୁଲ୍ ସ୍ପୁନ୍ର ଖଟା ନଥିବା ଦହି ନେଉଛି। ମ୍ୟାରିନେସନ୍ ପାଇଁ ଏଇଟା ୟୁଜ୍ କରିବା। 1.5 ଚାମଚ ଏଠି ଅଦା ରସୁଣ ପେଷ୍ଟ, 1.5 ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଲୁଣ। ଗୋଟେ ଜାଗାରେ ନେଇକି ସବୁକୁ ଏଠି ଭଲ ଭାବରେ ମିକ୍ସ କରିନେଉଛି। 1 କେଜି ଚିକେନ୍ ଦେଖନ୍ତୁ, ବଡ଼ ପିସ୍ରେ ଆମେ ନେବା। ତ ଏବେ ତାକୁ ଭଲ ଭାବରେ ଧୋଇ ସବୁ ମ୍ୟାରିନେସନ୍ ପାଇଁ ଯାହା ଆମେ ରେଡ଼ି କରିଥିଲୁ ତା ଉପରେ ଆମେ ଢାଳି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଯେହେତୁ ବଡ଼ ସାଇଜ୍ର ଚିକେନ୍ ପିସ୍ ଅଛି, ତ ଏଠି ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ରତ୍ୟେକ ପିସ୍ ଯେମିତି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଥିବ। ଏଭଳିଆ କରି ଆମେ ଗୋଟେ ଘଣ୍ଟା ଯାଏଁ ୟାକୁ ରଖିନେବା। ଏବେ 4ରୁ 5ଟି ପିଆଜ ଆମେ ନେବା, ବଡ଼ ପିଆଜ ଆମକୁ ଦରକାର। ତ ପ୍ରଥମେ 4ଟି ପିଆଜ ଛୋଟ ପିସ୍ କରି ଆମେ କରିରେ ୟୁଜ୍ କରିବା ଆଉ ଗୋଟେ ପିଆଜ ପରେ ଆମେ ଆଡ଼୍ କରିବା। ଏଠି କିଛି ଗୋଟା ମସଲା ମୁଁ ନେଇଛି, ଯେମିତିକି ଗୋଟା ଧନିଆ 2 ଚାମଚ, ଗୋଟା ଜିରା 1 ଚାମଚ ଆଉ 4ଟି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଗୁଡ଼ିକ ବହୁତ ହି ରାଗ ଅଛି, ଆପଣ ଆପଣଙ୍କ ହିସାବରେ ତାକୁ କମ୍ କିମ୍ବା ବେଶୀ ନେଇପାରିବେ। ଏବେ ଗୋଟେ ପ୍ୟାନ୍ ବସାଇ ସେଥିରେ ଜଷ୍ଟ 1ରୁ 2 ମିନିଟ୍ ଆମେ ଜଷ୍ଟ ଆକୁ ଟିକେ ଭାଜି ନେବା, ଫ୍ରାଏ କରିନେବା। ତାପରେ ଆକୁ ଫାଳେ ପିଆଜ ଆଉ ଏଗୁଡ଼ା ସବୁ ଗୋଟେ ଗ୍ରାଇଣ୍ଡରରେ ବା ମିକ୍ସିରେ ଆଡ଼୍ କରି ଅଳ୍ପ ଟିକେ ପାଣି ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳିଆ ହେବ ମିକ୍ସଚର୍ଟି। ଏବେ ଗୋଟେ କଢ଼ା ବସାଇବା ଆଉ 1 କେଜି ଚିକେନ୍ ପାଇଁ ଆମେ ଏଠି 6 ବଡ଼ ଚାମଚର ତେଲ ୟୁଜ୍ କରିଛି। ଗୋଟା ମସଲାରେ 3 4ଟି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ୟୁଜ୍ କରିଛି। ଏବେ 4ଟି ପିଆଜକୁ କାଟିକି ସେଠି ଆଡ଼୍ କରିନେଲି। ଗୋଟେ ଅଳେଇଚକୁ ଆମେ ଛଡ଼ାଇକି ଭଲ ଭାବରେ ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଅଳେଇଚକୁ ପ୍ରଥମେ ତେଲରେ ବି ଆଡ଼୍ କରିନେବେ ବାକି ଗୋଟା ମସଲା ସହିତ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ବଡ଼ ଚାମଚରେ 1.5 ଚାମଚ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ହେଇଗଲାଣି। ଏବେ 2ଟି ବଡ଼ ବଡ଼ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏଇଠି ଆଡ଼୍ କରିବା। ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ପାଣି ଆମେ ମସଲାରେ ଆଡ଼୍ କରିଦେବା ଦେଇକି। ଏବେ ଏଇ ମସଲାଟିକୁ ଭଲ ଭାବରେ କଷି ନେବା ଯେତେ ଯାଏଁ ଆମର ଅଏଲ୍ ସେପାରେଟ୍ ମସଲାରୁ ହୋଇଯାଏ ନାହିଁ। ଏବେ କିଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇକି ମସଲାଟିକୁ କଷି ନେବା। ଏବେ ଯେଉଁ ଧନିଆ, ଜିରା ଆଉ ଲଙ୍କାର ପେଷ୍ଟ କରିକି ରଖିଥିଲୁ, ଏବେ ତାକୁ ଆମେ ଆଡ଼୍ କରିନେବା। ଆପଣ ଏଇଭଳିଆ ଗୋଟା ଧନିଆ ଆଉ ଜିରାକୁ ଯଦି ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେ, ତ ମସଲାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ସବୁ ଚିକେନ୍ ପିସ୍ ଗୁଡ଼ିକୁ ଗୋଟେ କରିକି ଆଡ଼୍ କରିନେବା। ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ିକ ବହୁତ ହି ବଡ଼ ଅଛି। ଏବେ ତାକୁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଆମେ କଷିବା। ଏଇଭଳିଆ 5ରୁ 7 ମିନିଟ୍ ଆମେ ହାଇ ଫ୍ଲେମ୍ରେ କଷିବା ଦ୍ୱାରା କ'ଣ ହୁଏ ନା, ଚିକେନ୍ ଭିତରେ ଯେଉଁ ୱାଟର୍ଟି ଥାଏ କିମ୍ବା ପାଣିଟି ଥାଏ, ଚିକେନ୍ ଆମର ସଫ୍ଟ ଆଉ ଜୁସି ହେଇକି ଭିତରେ ହିଁ ରହିଯାଏ। ସେମିତି ଯଦି ଆମେ ତାକୁ ସ୍ଲୋ ଆଞ୍ଚରେ କୁକ୍ କରିବା, ତାହେଲେ ସବୁ ପାଣି ଗୁଡ଼ିକ ବାହାରକୁ ବାହାରି ଆସିବ ଆଉ ଚିକେନ୍ ପିସ୍ ଗୁଡ଼ିକ ଟାଣ ହେଇଯିବ। ସେଥିପାଇଁ ପ୍ରଥମେ ଯେକୌଣସି ଆପଣ ଚିକେନ୍ କି ମଟନ୍ ରାନ୍ଧିବେ, ତ 5 ମିନିଟ୍ସ ଆପଣ 5ରୁ 7 ମିନିଟ୍ସ ହାଇ ଫ୍ଲେମ୍ରେ ଫାଷ୍ଟ ତାକୁ କଷିବେ। ଦେଖନ୍ତୁ, 10 ମିନିଟ୍ ପରେ ଚିକେନଟି ଆପଣଙ୍କ ଏଇଭଳିଆ ଦେଖାଯାଉଛି।
ଏବେ ଆମେ ଫ୍ଲେମ୍ ଲୋ କରି ତାକୁ ଢାଙ୍କିକି 2-3 ଥର ଏଇଭଳିଆ ଢାଙ୍କୁ କଷିବା। ଦେଖନ୍ତୁ, 3ରୁ 4 ମିନିଟ୍ ଢାଙ୍କି ମୁଁ କାଢ଼ି ନେଇଛି। ଏବେ ଚିକେନରୁ ପାଣି ବାହାରିଲାଣି। ଏବେ ସେଇ ତାକୁ ଆମେ ଭଲ ଭାବରେ କଷିବା। ଏଠି ସ୍ଲାଇଟ୍ ଗୋଟେ ପିଞ୍ଚର ଚିନି ମୁଁ ଆଡ଼୍ କରିଛି। ଚିନି ଗୋଟେ ପିଞ୍ଚ ଆଡ଼୍ କରିବା ଦ୍ୱାରା ଯେଉଁ ତରକାରୀ ଆମେ ରାନ୍ଧୁଛୁ, ତା'ର ଫ୍ଲେଭର୍ ବହୁତ ହି ଏନହାନ୍ସ ହେଇଥାଏ। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ମୁଁ ଯେଉଁ କହୁଥିଲି ଗୋଟେ ପିଆଜ କାଟିକି ରଖିଛି ଲାଷ୍ଟରେ ଆଡ଼୍ କରିବା ପାଇଁ, ଏବେ ସେଇଟା ଏଇଠି ଆଡ଼୍ କରିନେବା। ଏଇଭଳିଆ କଞ୍ଚା ପିଆଜ ମଝିରେ ଆଡ଼୍ କରି କଷିବା ଦ୍ୱାରା କ'ଣ ହୁଏ ନା, ଏଇଭଳିଆ ଗୋଟା ଗୋଟା ପିଆଜ ଆପଣ ଲାଷ୍ଟ ଚିକେନ୍ କଷା ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ଯେଉଁ ପ୍ରଥମେ ଆମେ ଚିକେନରେ ଯେଉଁ ପକାଉଛୁ ମସଲାରେ ଆମେ ପିଆଜ, ସେଗୁଡ଼ା ସବୁ ମିଶିଯାଉଛି, କିନ୍ତୁ ଏଇ ଯେଉଁ ପିସ୍ ଗୁଡ଼ିକ ରହିବ ପିଆଜ ଗୁଡ଼ିକ, ଲାଷ୍ଟକୁ ବହୁତ ହି ବଢ଼ିଆ ଲାଗିବ ଚିକେନ୍ ସହିତ। ଏବେ ପୁଣି ଢାଙ୍କିକି ଆମେ ଚିକେନକୁ ଏଇଭଳିଆ କିଛି ସମୟ ପାଇଁ 5ରୁ 10 ମିନିଟ୍ କଷି ନେବା। ଏବେ ଏଇଠି ମୁଁ ଗୋଟେ ଚାମଚ କସୁରୀ ମେଥି ଆଉ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେଉଛି। କସୁରୀ ମେଥି ଦେବା ଦ୍ୱାରା ଯେଉଁ କରିଟାରେ ବହୁତ ହି ବଢ଼ିଆ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ଏବେ ଚିକେନରୁ ପ୍ରାୟତଃ ଆମର ତେଲ ସେପାରେଟ୍ ହେବାକୁ ଲାଗିଲାଣି, ତ ଚିକେନ୍ କଷିଗଲାଣି ବହୁତ ଭଲସେ। ଏବେ ଆମେ ହାଫ୍ କପ୍ ପାଣି ଏଠି ଆଡ଼୍ କରିବା ଆଉ ତାକୁ କଭର୍ କରିକି 10 ମିନିଟ୍ସ ଯାଏଁ ଆମେ କୁକ୍ କରିବା। ତାଦ୍ୱାରା କ'ଣ ହେବ ନା, ଆମର ଅଲରେଡ଼ି ଚିକେନଟି ତେଲ ସେପାରେଟ୍ ହେଉଛି, ଅର୍ଥ କଷିଗଲାଣି। ଏବେ ତାକୁ ଆମେ ଯେହେତୁ ବଡ଼ ପିସ୍ ଅଛି, ତାକୁ କୁକ୍ କରିବା। ଏଇଭଳିଆ କୁକ୍ କଲେ ସେ ଭିତରେ ଯାଇ ବଢ଼ିଆ ସେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ୍ ଖୋଲିକି ଦେଖୁଛି, ଚିକେନରୁ କଷା ପାଖାପାଖି ହେଇ ଆସିଲାଣି। ଏବେ ମୁଁ ଆହୁରି 5 ମିନିଟ୍ସ ପାଇଁ ଢାଙ୍କୁଣୀ ଲଗାଇ ଦେଇଛି। ଦେଖନ୍ତୁ, ଢାଙ୍କୁଣୀ ଲଗାଇଲା ପରେ ମୋ ଚିକେନ୍ କଷା ପ୍ରସ୍ତୁତ ହୋଇଗଲାଣି। ଏବେ ଏଇଠି ମୁଁ 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କରିନେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ମଝିରେ ମଝିରେ ଭଲକି ଏଇଭଳିଆ ଆମକୁ କଷିଲା ବେଳେ ଦେଖିବାକୁ ପଡ଼ିବ, ଯେମିତି ତଳେ ଆମର ମସଲା ଲାଗି ନଯାଉଛି। ଦେଖନ୍ତୁ, ଚିକେନ୍ ପିସ୍ଟି ମୁଁ ଭାଙ୍ଗିକି ଆପଣଙ୍କୁ ଦେଖୁଛି, ଚିକେନ୍ ବୋନ୍ରୁ ସେପାରେଟ୍ ହେବାକୁ ଲାଗିଲାଣି। ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା ଆଉ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଡିଶ୍ଟି ପ୍ରସ୍ତୁତ ହେଇଗଲା, ଚିକେନ୍ କଷା ବଡ଼ ସାଇଜ୍ରେ। ବହୁତ ହି ଖାଇବାକୁ ଟେଷ୍ଟି ହେଇଛି, ବହୁତ ନରମ, ବହୁତ ହି ସଫ୍ଟ। ଜେନେରାଲି ସମସ୍ତଙ୍କ ମାଇଣ୍ଡରେ ଗୋଟେ ଆଇଡ଼ିଆ ଥାଏ କି ଚିକେନ୍ କଷା ଆମେ ଛୋଟ ପିସ୍ରେ କଲେ ହିଁ ଟେଷ୍ଟ ଭଲ ଥାଏ, କିନ୍ତୁ ଆପଣ ଥରେ ଏଇଭଳିଆ ବଡ଼ ପିସ୍ରେ ନେଇ ଆପଣ ଚିକେନ୍ କଷା ଟ୍ରାଏ କରିପାରିବେ। ଯେଉଁ ଦେଖନ୍ତୁ, ଆମେ ପିଆଜ ପରେ ଆଡ଼୍ କରିଥିଲୁ, ସେଥିପାଇଁ ପିଆଜ ଗୋଟା ଗୋଟା ଏବେ ବି ଅଛି। ତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଲା। ଏଇଭଳି ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।